ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟା ୫ଟାରେ ବସିବ ଏହି ବୈଠକ। ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଉପରେ ହେବ ଆଲୋଚନା। ଆଲୋଚନା ପରେ ପ୍ରସ୍ତାବଗୁଡ଼ିକ ଉପରେ ଲାଗିପାରେ କ୍ୟାବିନେଟର ମୋହର। ଏ ଖବର ଆସୁଛି, ଆଜି ସନ୍ଧ୍ୟାରେ ରାଜ୍ୟର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ସନ୍ଧ୍ୟା ୫ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସନ୍ଧ୍ୟା ୫ଟାରେ ବସିବ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯାହା କୁହାଯାଉଛି, ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ଆଲୋଚନା ପରେ ପ୍ରସ୍ତାବଗୁଡ଼ିକ ଉପରେ କ୍ୟାବିନେଟ୍ ମୋହର ଲାଗିପାରେ। କ'ଣ କ'ଣ ବିସ୍ତୃତ ଭାବରେ ସେ ପ୍ରସ୍ତାବ ରହିପାରେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ୍ୟାବିନେଟର ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଲୋକସେବା ଭବନରେ ସନ୍ଧ୍ୟା ୫ଟା ସମୟରେ ବସିବ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଯାହା କୁହାଯାଉଛି ତା ଉପରେ ଆଲୋଚନା କରାଯିବ ଏବଂ ଯାହା ଅନେକ ପ୍ରସ୍ତାବଗୁଡ଼ିକ ଉପରେ ମଧ୍ୟ କ୍ୟାବିନେଟର ମୋହର ବି ବାଜିପାରେ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ରାଜ୍ୟ କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଶେଷ ଭାବରେ କେଉଁ କେଉଁ ବିଭାଗ ଉପରେ ଫୋକସ୍ କରାଯାଉଛି, ବର୍ତ୍ତମାନ ସ୍ଥିତିରେ ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି ତାକୁ ଆଧାର କରିକି କେଉଁ କେଉଁ ପ୍ରସ୍ତାବ ବିଶେଷ ଭାବରେ ରହୁଛି, କେଉଁ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜୁଛି, ତା ଉପରେ ନଜର ରହିବ।